ସେବା ସମବାୟ ସମିତିର ସମ୍ପାଦକଙ୍କ ନାଁରେ ଚାଷୀକୂଳ ଆଣିଲେ ମାଳ ମାଳ ଅଭିଯୋଗ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପାଙ୍ଗିଡ଼ି ସେବା ସମବାୟ ସମିତିରେ। ତାହେଲେ କ'ଣ ରହିଛି, କେଉଁଭଳି ଭାବରେ ଏଠି ଚାଷୀକୂଳ ହତାଶ ହୋଇଛନ୍ତି, ଚାଲନ୍ତୁ ଆମେ ନଜର ପକାଇବା। ଏଇ ପାଙ୍ଗିଡ଼ିର କିଛି ଚାଷୀ ଆଜି ଏଇ ସମବାୟ ସମିତି ଆଗରେ ଧାରଣାରେ ବସିଛନ୍ତି।
ଆମର ଚାଷୀମାନଙ୍କ ପାଇଁ ରେଲି। ବହୁ ଦିନ, ଦୀର୍ଘ ଦିନ, 5 ବର୍ଷ କି 7 ବର୍ଷ ସେମାନେ ତାଙ୍କର ଖାତା ପାଇପାରୁନାହାନ୍ତି। ଆଉ କେତେ ଋଣ ହେଇଛି, କେତେ ଛାଡ଼ ହେଇଛି, ଆଉ ଧାନର ପଇସା ଠିକ୍ ସମୟରେ ପାଇପାରୁନାହାନ୍ତି। ଆଉ ଆମର ଏ ବର୍ଷର ପଇସା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହୁଛି। ତେଣୁକରି ଚାଷୀମାନେ ବିରକ୍ତ ହୋଇ ଏଇ ସମବାୟ ସମିତି ଆଗରେ ଆସିକିରି ଧାରଣା ଦେଇଛନ୍ତି। ଉପର ଅଫିସରକୁ ଅଭିଯୋଗ କଲେ ସେମାନେ ଡେଟ୍ ଦେଉଛନ୍ତି, କିନ୍ତୁ ଆମେ ଜଗି ଜଗି ହାରାସମେଣ୍ଟ ହେଉଛି ଆଉ ସେମାନେ ଆସୁନାହାନ୍ତି। ଆଜି ବି ତାଙ୍କେ ଆସିବାର ଥିଲା ଆଉ ଲୋକମାନେ ସବୁ ରୁଣ୍ଡ ହୋଇଥିଲେ ସମବାୟ ସମିତି ଆଗରେ। ଜଗି ଜଗି ଘଣ୍ଟେ 2ଟା ପର୍ଯ୍ୟନ୍ତ ରହିଲେ ଆଉ ଭୋକରେ କେହି ରହିପାରିଲେନି। ବାଧ୍ୟ ହୋଇ ଯିଏ ଯାହା ଗାଁକୁ ଆସିକି ଖାଇବା ପିଇବା କରିକି ହେଲେ ଭୋକରେ କେତେ ସମୟ ରହିବି ବୋଲି ସବୁ ବିଜାର ହେଇକି ଆସିଲେ। ଫୋନ୍ ରିସିଭ୍ କଲେ ତ କଥାବାର୍ତ୍ତା ହେଲା।
ରିସିଭ୍ କଲେନି।
ସରକାରକୁ କହିବୁ, ଆମର ଚାଷୀମାନଙ୍କ ପାଇଁ ଯେଉଁ ଆମେ ଆନ୍ଦୋଳନ କରିଛୁ ଆଉ ତା ସହିତ କଥାବାର୍ତ୍ତା ହେବାକୁ ଯାଉଛୁ, ସେମାନେ ଠିକ୍ ସମୟରେ ଆସୁନାହାନ୍ତି। ସରକାରଙ୍କ ପାଖରେ ଆମେ ଲିଖିତ ଆକାରରେ ଦରକାର ପଡ଼ିଲେ SP ପର୍ଯ୍ୟନ୍ତ ଯିବୁ, ମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ, ସରକାରକୁ ଜଣେଇବୁ ତାର। ଆଉ ଲାଷ୍ଟକୁ ବାଧ୍ୟ ହେଇକରି ରାଜରାସ୍ତାରେ ଚାଷୀମାନେ ଯଦି ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲେଇବେ, ଆମେ ମଧ୍ୟ ସେଥିରେ ସାମିଲ ହେଇକି।
ଆଜିର ଇଏ ଥିଲା ଯେ ଆମର ପ୍ରତ୍ୟେକ ଚାଷୀଙ୍କ ଯେଉଁ ଲୋନ୍ର ଖାତାର ପୁରା କ୍ଲିୟରେନ୍ସ। କିଏ 30,000 କରିଛି, ତାର 76,000 ଅଛି। କିଏ 20,000 କରିଛି, ତାର 70,000 କରିଛି। ମୋର ନିଜର ବି 30,000 ଲୋନ୍ରେ ମୁଁ 76,000 ଟ୍ରାନ୍ସଫର୍ କରାଇଛି। ସେଇଟା ଗୋଟେ ଅଭିଯୋଗ। ତା ସାଙ୍ଗରେ ମଣ୍ଡିର ଅଭିଯୋଗ। ଦ୍ୱିତୀୟତଃ ମୁଁ ଚାହୁଁଛି ଯେ ଏଇସବୁ ଜିନିଷର କମ୍ପ୍ଲେନ୍ର ମାନେ କରେକ୍ସନ୍ କରିବା ପାଇଁ ହେଲେ ଆମେ ଅଫିସରମାନଙ୍କୁ ଯାଇକି ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଆସ୍କା ଯାଇକି ଅଭିଯୋଗ କରିଛୁ, ARCSକୁ ଅଭିଯୋଗ କଲା ପରେ ସେ ମାସେ ପୂର୍ବରୁ ଆମେ କରିଥିଲୁ। ତାର ଡେଟ୍ ବାଇ ଡେଟ୍ ଚେଞ୍ଜିଂ କରି କରି ଆଜି ଲାଷ୍ଟ ଟାଇମ୍ ଫାଇନାଲ୍ 8 ତାରିଖରେ କହିଥିଲେ। ଆଉ କାଲି ସନ୍ଧ୍ୟାରେ ସେ ଫୋନ୍ କରି ଜଣେଇଲେ ଯେ ଆମେ ଯାଇପାରିବୁ ନାହିଁ। ତାର କାରଣ କ'ଣ ପଚାରିବା ପରେ ସେ କହିଲେ ଯେ ଯାହା ନାଁରେ ଅଭିଯୋଗ କରିଛନ୍ତି ସେଇ ବ୍ୟସ୍ତ ଅଛନ୍ତି। ଯଦି ଆମେ ନିଜର କମ୍ପ୍ଲେନ୍ ଦେଇଥିଲୁ ଯେ ଆମମାନଙ୍କର କିଛି ଭ୍ୟାଲୁ ନାହିଁ, ଯେଉଁମାନେ ଚାଷୀମାନେ ଆଜି ରୁଣ୍ଡ ହେଇଥିଲେ ସେମାନଙ୍କୁ ଆମେ ଡକେଇଛୁ, ତାଙ୍କେ ବି ଅପେକ୍ଷା କରି ରହିଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ ସମୟରେ।
15 ବର୍ଷ ନାଇଁ, ଉରା ଆମେ କରିଛୁ ଆଗ ଆଉ ଜାଣିନୁ। ତାଙ୍କ ପାଖରେ କାଇଁ ସୁରା ହେଲା ମଣ୍ଡିରେ ଧାନ ଖାତା କଲେ ହେଲେ ତ ନଉନାହାନ୍ତି। ଆମେ ବୁଲା ବିକା ବିକୁଛୁ। ସେତେବେଳେ ଦେଇଥିଲେ 15,000।
15,000।
ହଁ।
ଏ ଗଲା ବର୍ଷ?
ଆଉ ଆମେ ଜାଣିନୁ।
ଜାଣିନ? ଖାତା ବି ତମ ପାଖରେ ନାହିଁ? କେତେ କ'ଣ ଲୋନ୍ ଜାଣିପାରୁନ?
ନାଇଁ, 15,000 ଟା କରିଥିଲୁ, ଆଉ ଜାଣିନୁ।
ହଁ।
ମୋତେ ଖାତା ମିଳୁ ଆଉ।
ଦେଖନ୍ତୁ, ସରକାର ଚାଷୀମାନଙ୍କର ସୁବିଧା ସୁଯୋଗ ଏବଂ ବିଭିନ୍ନ ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ପଞ୍ଚାୟତରେ ସେବା ସମବାୟ ସମିତି ଖୋଲିଛନ୍ତି ଏବଂ ଏହାର ଦାୟିତ୍ୱ ଜଣେ ଜଣେ ସମ୍ପାଦକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଆମେ ଯାହାକି ଏଠି ଚାଷୀମାନଙ୍କର ଅଭିଯୋଗ ଶୁଣୁଥିଲେ, ସେମାନେ ଯାହାକି ଅଭିଯୋଗ ଆଣୁଥିଲେ, ଦୀର୍ଘ ଦିନ ହେଲା ସେମାନେ ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି ଏବଂ ସରକାରଙ୍କର ସେମାନଙ୍କ ପାଖକୁ ଆସୁଥିବା ଅନୁଦାନ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଏପରିକି ସେମାନେ ଯେଉଁ କରିଛନ୍ତି ଲୋନ୍, ସେମାନଙ୍କର ଖାତା, ଲୋନ୍ ଖାତା ସେମାନଙ୍କ ପାଖରେ ନାହିଁ ଏବଂ ସେମାନେ କେତେ ଟଙ୍କାର ଲୋନ୍ କରିଛନ୍ତି ତାହା ମଧ୍ୟ ଚାଷୀମାନଙ୍କୁ ଅଜଣା। ଏବଂ ସେମାନେ ଯେଉଁ ଚାଷ କରୁଛନ୍ତି, ସରକାର ମଣ୍ଡି ମାଧ୍ୟମରେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ କ୍ରୟ କରିବାର ରହିଥିଲେ ମଧ୍ୟ ସେମାନଙ୍କ ଠାରୁ ମଣ୍ଡିରେ ଏହି ଜିନିଷ ବା ବିଭିନ୍ନ ଚାଷ କୃଷିଜାତ ଦ୍ରବ୍ୟ ସେମାନଙ୍କ ଠାରୁ କ୍ରୟ କରାଯାଇ ପାରୁନାହିଁ, ଯାହାଫଳରେ ଚାଷୀମାନେ ବିଭିନ୍ନ ପ୍ରକାର କଳାବଜାରୀର ଶିକାର ହେଉଛନ୍ତି। ଏହିଭଳି କି ସେମାନେ ବାରମ୍ବାର ଏହିଭଳି ଅଭିଯୋଗ ଆଣି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଉପରିସ୍ଥ ଅଧିକାରୀମାନେ ସେମାନଙ୍କୁ ଦିନ ପରେ ଦିନ ଗଡ଼ାଇ ସେମାନଙ୍କୁ ହାରାସମେଣ୍ଟ କରୁଛନ୍ତି। ଆମେ ଯାହାକି ଏଇଠି ତାଜା ଚିତ୍ର ଦେଖୁଥିଲେ, ଚାଷୀମାନେ ଏକଜୁଟ ହୋଇ ଆଜି ଏହି ସମବାୟ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ସହିତ ଯାହାକି ଆମେ ପ୍ରତିକ୍ରିୟା ରଖୁଥିଲେ, ସେମାନେ କହିଛନ୍ତି ଏଇଭଳି ଭାବରେ ଆମକୁ ଦିନ ପରେ ଦିନ ଗଡ଼ାଯାଉଛି ଏବଂ ସେମାନଙ୍କୁ କୌଣସି ଏ ବିଷୟରେ ସୂଚନା ଦିଆଯାଉନାହିଁ। ଯାହାଫଳରେ ଏଇ ଯେଉଁ ଚାଷୀ କୂଳ ରହିଛନ୍ତି, ଏଇ ଚାଷୀ କୂଳ ଆଜି ଏକଜୁଟ ହୋଇଛନ୍ତି ଯେ ପ୍ରକୃତରେ କ'ଣ ସେମାନଙ୍କ ନାଁରେ କେତେ ଲୋନ୍ ହୋଇଛି ଏବଂ କେତେ ଟଙ୍କା ଆସିଛି ଏବଂ ସେମାନଙ୍କୁ ପ୍ରକୃତରେ କେତେ ଟଙ୍କା ସରକାରଙ୍କୁ ସୁଝିବାକୁ ପଡ଼ିବ, ସେ ନେଇ ସେମାନେ ଚିନ୍ତାରେ ଅଛନ୍ତି। ତେଣୁ ଆଜି ଚାଷୀ କୂଳ ଏକଜୁଟ ହୋଇ ଏହିଭଳି ଭାବରେ ବିଭିନ୍ନ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଉଥିଲେ ମଧ୍ୟ ଉପରିସ୍ଥ ଅଧିକାରୀ ଏହି ବିଷୟରେ ମାନେ ଖାମଖିଆଲି ଭାବରେ ଏଇ କଥାକୁ ନେଇ ଏଇ ଚାଷୀ କୂଳଙ୍କର କଥାକୁ ବୁଝୁନାହାନ୍ତି। ଯାହାଫଳରେ କି ଏଇ ଚାଷୀ କୂଳ କହିଛନ୍ତି, ଯଦି ଆଗାମୀ ଦିନରେ ଏଇ ଉପରିସ୍ଥ ଅଧିକାରୀମାନେ ଏହାର କୌଣସି ତଦନ୍ତ କରି ସେମାନଙ୍କୁ ପ୍ରକୃତରେ ନ୍ୟାୟ ପ୍ରଦାନ ନ କରନ୍ତି ଏବଂ ସେମାନଙ୍କୁ ସେମାନଙ୍କର କରାଯାଇଥିବା ଲୋନ୍ ଖାତା ସେମାନଙ୍କୁ ପ୍ରଦାନ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ଅନଶନ କରିବେ। ତ ଦେଖାଯାଉ ଆଗାମୀ ଦିନରେ ଏଇ ଯେଉଁ ଚାଷୀ କୂଳ ରହିଛନ୍ତି, ଏଇ ଚାଷୀ କୂଳଙ୍କର ବିଭିନ୍ନ ସମସ୍ୟାକୁ ସରକାର ଆଖି ଆଗରେ ରଖି ଏମାନଙ୍କୁ କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।